ଶନିବାର ସକାଳୁ ବଡ଼ ଧରଣର ଅଗ୍ନିକାଣ୍ଡ। ପଶ୍ଚିମବଙ୍ଗରେ ଥିବା ଏକ ଖାଇବା ତେଲ ଗୋଦାମରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା ଗୋଦାମ। ନିଆଁ ଲିଭାଇବା ପାଇଁ ମୁତୟନ ହେଲେ 11ଟି ଦମକଳ ବାହିନୀ ଗାଡ଼ି। ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଯାଇଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ହାଓଡ଼ାର ଶଙ୍କରେଲ ଇଣ୍ଡଷ୍ଟ୍ରିଆଲ ପାର୍କରେ ଥିବା ଗୋଦାମ ଘରେ ଘଟିଥିଲା ଏହି ଅଗ୍ନିକାଣ୍ଡ। ନିଆଁ ଲାଗିଥିବା ଗୋଦାମ ଶିଳ୍ପାଞ୍ଚଳରେ ଥିବାରୁ ଆଖପାଖରେ ବହୁତ ଗୋଦାମ ଏବଂ ଇଣ୍ଡଷ୍ଟ୍ରି ରହିଛି। ତେଣୁ ନିଆଁ ଯେମିତି ନ ବ୍ୟାପେ, ଅଗ୍ନିଶମ କର୍ମଚାରୀ ସେଥିପ୍ରତି ଉଦ୍ୟମ ଜାରି ରଖିଥିଲେ। ଗୋଦାମରେ ନିଆଁ ଲାଗିବା ବେଳେ ସେଠାରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଉପସ୍ଥିତ ଥିଲେ। ନିଆଁ ଲାଗିଥିବା ଜାଣି ସେମାନେ ସୁରକ୍ଷିତ ଭାବେ ବାହାରକୁ ଆସି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପ୍ରଥମେ ତିନିଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ ନ କରିପାରିବାରୁ ପରେ ଆହୁରି ଗାଡ଼ି ଆସି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।